ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ ହି ଚଟପଟା ଗୋଟେ ଚଟଣିର ରେସିପି, ଯେଉଁଟା ହେଉଛି ତେନ୍ତୁଳିର ଚଟଣି। ୟା ବିନା ଆମର ଯେକୌଣସି ବି ଚାଟ୍ କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ସ୍ନାକ୍ସ ହଉ, ସବୁ ଫିକା ଫିକା ଲାଗେ ଖାଇବାକୁ। ତ ଚାଲନ୍ତୁ, ଆଜିର ଏଇ ଚଟପଟା ରେସିପିକୁ ଜଲ୍ଦି ସେ ବନେଇ ନେବା। ତ ଏ ରେସିପିକୁ ବନେଇବା ପାଇଁ ଆମକୁ ଦରକାର ତେନ୍ତୁଳି। ମୁଁ ଏଠି ନେଇଛି ହାଫ୍ କପ୍ ବିନା ମଞ୍ଜିବାଲା ତେନ୍ତୁଳି, ଆଉ ତା ସହିତ ଏଠି ମୁଁ ନେଇଛି 1.5 କପ୍ ପାଣି। ମାର୍କେଟରେ ମଞ୍ଜିବାଲା ଆଉ ବିନା ମଞ୍ଜିବାଲା ତେନ୍ତୁଳି ବହୁତ ଆରାମସେ ଆଭେଲେବୁଲ୍ ଥାଏ, ଯେକୌଣସି ବି ଗ୍ରୋସରୀ ଷ୍ଟୋରରୁ ଆପଣ ନେଇପାରିବେ। ଯଦି ଏଠି ଆପଣ ମଞ୍ଜିବାଲା ତେନ୍ତୁଳି ବ୍ୟବହାର କରୁଛନ୍ତି, ତେବେ ୟାକୁ ଚଟଣି ବନେଇବା ପୂର୍ବରୁ ତା ମଞ୍ଜି ଗୁଡ଼ିକୁ ନିଶ୍ଚିନ୍ତ ଭାବରେ କାଢ଼ି ନେବେ। ଏବେ ଏଥିରେ ଆମେ ଆଡ଼୍ କରିବା କିଛି ଡ୍ରାଏ ମସଲା। ତ ପ୍ରଥମେ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ସୈନ୍ଧବ ଲୁଣ। ତା ସହିତ ଏଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଏଠି ମୁଁ ଭଜା ଜିରା ଗୁଣ୍ଡକୁ ନେଇଛି। ଏଥିରେ ବହୁତ ହି ବଢ଼ିଆ ଫ୍ଲେଭର ଆସିବ ଆମ ଚଟଣିରେ। ୟାକୁ ଟିକେ ମିଠା କରିବା ପାଇଁ ମୁଁ ଏଠି ଦେଇଦେଉଛି 4 ଚାମଚ ଚିନି। ଆପଣ ଚାହିଁବେ ଯଦି ଚିନି ବଦଳରେ ଏଠି ଗୁଡ଼ ମଧ୍ୟ ବ୍ୟବହାର କରିପାରିବେ। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଆକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଦେଖନ୍ତୁ, ଏଠି ୟାକୁ କୁକ୍ କରିବାର 15ରୁ 20 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଏଠି ଏହାର କନସିଷ୍ଟେନ୍ସି ବି ଧୀରେ ଧୀରେ ଥିକ୍ ହେଇଗଲାଣି ଆଉ ଆମ ତେନ୍ତୁଳି ଗୁଡ଼ିକ ଭଲ ଭାବେ ସିଝିକି ନରମ ମଧ୍ୟ ହେଇଗଲାଣି। ତ ଏବେ ଏଠି ଆମର ତେନ୍ତୁଳିର ଚଟଣିଟା ରେଡ଼ି ହେଇଯାଇଛି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି ଆଉ ଆକୁ ଚାଲନ୍ତୁ ଏବେ ଆମେ ଛାଣି ନେବା। ସେଥିପାଇଁ ମୁଁ ଏଠି ଗୋଟେ ଅଲଗା ମିକ୍ସିଂ ବାଉଲକୁ ନେଇ ନେଇଛି ଆଉ ତା ଉପରେ ଆମେ ରଖିଦେବା ଗୋଟେ ଏମିତି ଛଣା ଜାଲି ଆଉ ତା ଉପରେ ଦେଇଦେବା ଆମ ଗରମା ଗରମ ଚଟଣିକୁ। ତ ଏବେ ଏଠି ଆମେ ଯେକୌଣସି ଗୋଟେ ସ୍ପୁନ୍ କିମ୍ବା ସ୍ପାଚୁଲା ସାହାଯ୍ୟରେ ଆକୁ ଏମିତି ପ୍ରେସ୍ କରିକି ଭଲ ଭାବରେ ଏହାର ସବୁ ପଲ୍ପକୁ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ଚଟଣି କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏହାର ଥିକନେସ୍ ଦେଖିପାରୁଛନ୍ତି ଆପଣ, ବିଲକୁଲ ମାର୍କେଟ ଭଳିଆ ହେଇଛି। ୟାକୁ ଆପଣ ଏଇଭଳି ମଧ୍ୟ ବ୍ୟବହାର କରିପାରିବେ ଡାଇରେକ୍ଟଲି, କିନ୍ତୁ ମୁଁ ଆକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଥିରେ ଆଡ଼୍ କରିଦେଉଛି ଅଧା ଚାମଚ ତରଭୁଜ ମଞ୍ଜି ବା ମଗଜ। ଏଇଟା ମିଶାଇବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ ଏ ଚଟଣି। ତ ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଆମର ବହୁତ ହି ଚଟପଟା ତେନ୍ତୁଳିର ଚଟଣି। ୟାକୁ ଆପଣ ବହୁତ କ୍ୱାଣ୍ଟିଟିରେ ବନେଇକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ ମଧ୍ୟରେ 7ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିକି ରଖିପାରିବେ। ତ ଆପଣମାନେ ଦେଖିଲେ ଏ ରେସିପିକୁ ବନେଇବା କେତେ ସହଜ। ତ ନିଶ୍ଚିନ୍ତ ଆକୁ ଥରଟେ ଟ୍ରାଏ କରନ୍ତୁ ଘରେ ଆଉ ଆପଣଙ୍କୁ କେମିତି ଲାଗିଲା ରେସିପି ମୋତେ କମେଣ୍ଟ କରିକି ମଧ୍ୟ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହ। Till then, take care, bye bye.